ବଟଗଣେଶ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବଡ଼ଦାଣ୍ଡରେ ଭଜନ ସମାରୋହ। କୋରାପୁଟର ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବଟଗଣେଶ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବଡ଼ଦାଣ୍ଡ ନିକଟରେ ଦୁଇଦିନିଆ ଭଜନ ସମାରୋହ ଆୟୋଜିତ ହୋଇଯାଇଛି। କମିଟିର ସଭାପତି ଅଶୋକ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କ ତିନି ରଥ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଏହି ଭଜନ ସମାରୋହର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଅମଲା ସଂଘର ସଭାପତି ନିତ୍ୟାନନ୍ଦ ଭତ୍ରାଙ୍କ ସମେତ ସ୍ଥାନୀୟ ସରକାରୀ ଓ ବେସରକାରୀ କଳାକାରମାନେ ଭକ୍ତିମୟ ଭଜନ ପରିବେଷଣ କରି ଉପସ୍ଥିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ରଥ ଉପରେ ବିରାଜମାନ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଭଜନ ସମାରୋହରେ ସାମିଲ ହୋଇ ଆଧ୍ୟାତ୍ମିକ ପରିବେଶର ଆନନ୍ଦ ଉଠାଇଥିଲେ। ଏହା ସହ ବଟଗଣେଶ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ଭୋଗ ପ୍ରସ୍ତୁତ କରାଯାଇ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଭକ୍ତି, ସେବା ଓ ସାଂସ୍କୃତିକ ପରମ୍ପରାର ସମନ୍ୱୟରେ ଆୟୋଜିତ ଏହି ଭଜନ ସମାରୋହ ସ୍ଥାନୀୟ ଅଞ୍ଚଳରେ ଧାର୍ମିକ ଉତ୍ସାହକୁ ଆହୁରି ବଢ଼ାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହି ଆଜିର ମହାପ୍ରଭୁଙ୍କର ସୁନାବେଶ ଅବସରରେ ତଥା ବାହୁଡ଼ା ଯାତ୍ରା ଚାଲିଥିବା ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଇବି। ଆମର ଏହି ଭଜନ ସନ୍ଧ୍ୟା ଶ୍ରୀ ବଟଗଣେଶ ମନ୍ଦିର କୋରାପୁଟ ଦ୍ୱାରା ପରିଚାଳନା କରାଯାଇଥିଲା। ମୁଁ ସେଇ ମନ୍ଦିରର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ଆଜକୁ 9 ଦିନ ଧରି ମହାପ୍ରଭୁ ମାଉସୀ ମା ଘରକୁ ଯାଇଥିଲେ, ସେ ଫେରିଛନ୍ତି। ଭକ୍ତମାନଙ୍କର ସମାଗମ ଏଇଠି ଅନେକ ହେଇଛି। ଆଜି ହେଉଛି ସୁନାବେଶ। ଏହି ଦିବ୍ୟ ଦର୍ଶନ ପାଇବା ପାଇଁ ବିଶ୍ୱବ୍ୟାପୀ ଅନାଇ ବସିଥାନ୍ତି ଆମର ଭକ୍ତବନ୍ଧୁ। ସେହି ପରିପ୍ରେକ୍ଷୀରେ ଆମେ ଏଇ 2 ଦିନିଆ ଭଜନ ସମାରମ୍ଭ କରିଥିଲୁ। ମୋ ସହିତ ଅନ୍ୟ କର୍ମଚାରୀମାନେ କି ସଦସ୍ୟମାନେ ବହୁତ ଭଜନ ଗାଇଛନ୍ତି। ତେଣୁ ଏହାଦ୍ୱାରା କ'ଣ ହେଉଛି, ଆମେ ଆମର ପଛରେ ଅଛନ୍ତି ସଭାପତି ମହୋଦୟ, ସେ ଜଣେ ଆଇନଜୀବୀ, ମୁଁ ଜଣେ ଅମଲାର କର୍ମକର୍ତ୍ତା। ଆମେ ସରକାରୀ କର୍ମଚାରୀ ହେଲେ ମଧ୍ୟ ଏଇ ଦିନଟି ଆମେ ପ୍ରଭୁଙ୍କ ପାଦ ତଳେ ଆମେ ନିଜକୁ ସମର୍ପଣ କରୁଛୁ। ସେ ଭକ୍ତି ମାଧ୍ୟମରେ ହେଉ, ସଙ୍ଗୀତ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ବହୁତ ଖୁସି ଲାଗୁଛି ସାର୍ ଆମକୁ। ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସି ଘୋଟିଛି। ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସି ଘୋଟିକି, ଉଦ୍ଧାର କର ହେ ନାବେ ନାବ ଦେଇକି, ଚକାଆଖି ଚକାଆଖି ଆହେ ଚକାଆଖି ଚକାଆଖି। ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ କହିକି ସମ୍ବୋଧନ କରିବି। ଶ୍ରୀ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାରତବାସୀ, ଓଡ଼ିଆମାନଙ୍କର ସର୍ବମଙ୍ଗଳ କାମନା କରୁଛି। ଏବଂ ଆଜିର ଅବସର ହେଲା ସୁନାବେଶ। ଏଇ ଗତକାଲି ପବିତ୍ର ବାହୁଡ଼ା ଅବସରରେ ଆମେ ବଟଗଣେଶ ମନ୍ଦିର ପରିଚାଳନା କମିଟି ତରଫରୁ ଆମର ଭଜନ ସମାରୋହ ମଧ୍ୟ କରାଯାଇଥିଲା ଏବଂ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଆଜି ମଧ୍ୟ ପବିତ୍ର ସୁନାବେଶ ଅବସରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ମାଙ୍କର ଏଇ ଯେଉଁ ଅପୂର୍ବ ବେଶ ସୁନାବେଶକୁ ଆଖି ଆଗରେ ରଖି ଆଜି ଆମର ପରିଚାଳନା କମିଟି ତରଫରୁ ଆମେ ଏଠାରେ ଆମର ଭଜନ ସମାରୋହର ଆୟୋଜନ କରିଛୁ ଏବଂ ବହୁତ ଭଲ କଣ୍ଠଶିଳ୍ପୀ ଆମର ସଦସ୍ୟମାନେ ଅଛନ୍ତି ଏବଂ ସେମାନେ ବହୁତ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ଏଇ ହଜାର ହଜାର ଭକ୍ତ ଯେଉଁ ଆସୁଛନ୍ତି ସୁନାବେଶ ଦେଖିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଏବଂ ଆମର ଯେଉଁ ସାବର ଶ୍ରୀକ୍ଷେତ୍ର ପବିତ୍ର ମାଟିକୁ ଆସୁଛନ୍ତି, ସେଥିପାଇଁ ଆମେ ନିଜକୁ ଖୁସି ମନିବା ସହିତ ଅନ୍ୟକୁ ଖୁସି କରାଇବା ପାଇଁ ଏହି ଭଜନ ସମାରୋହର ଆୟୋଜନ କରିଛୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।